ଆଚ୍ଛା କହିଲ, ଆମର ଯେଉଁ ପଟା ଦୋଳି ଖେଳ ହୁଏ, ସେ ଦୋଳି ଖେଳିଲା ବେଳେ ଗଛ ବେଶୀ ଜୋରେ ହଲେ ନା ଦୋଳି ବେଶୀ ଜୋରେ ହଲେ?
ସେଟା ହଲେଇବା ଲୋକ ଉପରେ ନିର୍ଭର କରେ, ମାନେ ବାହିବା ଲୋକ ଉପରେ।
ଆଚ୍ଛା କହିଲ, ସ୍ୱାମୀ ସ୍ତ୍ରୀ ଭିତରୁ ସ୍ୱାମୀ ସ୍ତ୍ରୀକୁ ଅଧିକ ଭଲ ପାଏ ନା ସ୍ତ୍ରୀ ସ୍ୱାମୀକୁ ଅଧିକ ଭଲ ପାଏ?
ସେଇଟା ପାଗ ଉପରେ ନିର୍ଭର କରେ। ଥଣ୍ଡା ପାଗ ହେଲେ ସ୍ୱାମୀ ଭଲ ପାଏ, ଆଉ ଗରମ ପାଗ ହେଲେ ସ୍ତ୍ରୀ।
ଆଚ୍ଛା ମଉସା, ନାଇଁ ସରି ଭାଇ, ଆପଣ କ'ଣ କରିବେ?
ସାର୍, ମୁଁ ଗୀତ ଗାଇପାରିବି।
ଗାଇଲେ ଦେଖି।
ତେରେ ନୈନା।
ହଁ ନା ଥାଉ। ତମେ ଯଦି ଗୀତ ଗାଇବାର ଅଛି, ଇଣ୍ଡିଆନ୍ ଆଇଡଲ୍ ଯିବ ନା, ଏଠି କାଇଁ ଆସିଛ?
ଆଚ୍ଛା ମ୍ୟାମ୍, ଆପଣ କ'ଣ ସବୁ ଶିଖିଛନ୍ତି?
ଆଜ୍ଞା, ମୁଁ ଡ୍ୟାନ୍ସ କରିପାରିବି।
ଇଏ ଭାଇ, ଗୋଟେ ବାଡ଼ିଆ ଗୀତ ନଗେଇଲ।
କଣ ହେଲା? ମୁଁ ମୋ ସ୍ତ୍ରୀକି ଧରିକି ଥେଇ ଥେଇ ହେଇ ନାଚିବି, ତମେ ସବୁ ବସିକି ଦେଖିବ। ମୁଁ ମୋ ସ୍ତ୍ରୀ ନାଚ ଆଜି ପର୍ଯ୍ୟନ୍ତ ଦେଖି ନାହିଁ, ଇଏ ବସିକି ଦେଖିବେ। ମୁଁ ମନା କରୁଛି ଯିବା ନାହିଁ ବୋଲି, ତା ରଜ କପୁଲ ଯିବି। ଇଏଟା ବା ଭାଲୁଆ ଗୁଡ଼ା।
Next please.
ଆପଣ କୋଉଠୁ ଆସିଛନ୍ତି?
ସାର୍, ଘସିପୁରା।
କୋଉଠି?
ତାମାନେ ଆପଣଙ୍କ ଘରଟା ଘସିପୁରା। ସାରେ, ଇଏ ୟାଙ୍କ ଗାଁ ନାଁଟା ଯେମିତି, ୟାଙ୍କ ଯୋଡ଼ିଟା ବି ସେମିତି।
ଆଚ୍ଛା କହିଲ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ଜନ୍ମ ପାଇଁ ବନ୍ଧା ହେଇଥାଏ?
ଆଉ କ'ଣ ସେ ଯୁଗ ଅଛି ଏଠି? ବା ଚାରିଟା ଛୁଆର ମା କୋଉ ଟୋକା ସହିତ ପଳେଇଲାଣି ତ ଏଠି ଦିଟା ଛୁଆର ବାପା କୋଉ ମାଇକିନାକୁ ନେଇଗଲାଣି, ଆଉ ଜନମ।
ଆଚ୍ଛା କହିଲ, ରଜ କେତେ ଦିନ ପାଳନ କରାଯାଏ?
4 ଦିନ।
କ'ଣ କ'ଣ?
ସାର୍, ରଜ ପୂର୍ବ ଦିନକୁ କୁହାଯାଏ ପାଣି ବୁଆ, ଫାଷ୍ଟ ରଜକୁ କୁହାଯାଏ ପ୍ରଥମ ରଜ, ସେକେଣ୍ଡ ରଜକୁ କୁହାଯାଏ ମଝି ରଜ, ଆଉ ଶେଷ ରଜ ତ ଶେଷ ଆଉ।
ଆପଣଙ୍କ ବାହାଘରକୁ କେତେ ବର୍ଷ ହେଲାଣି?
ସାର୍, 5 ବର୍ଷ।
ଆପଣଙ୍କର ଛୁଆ ପିଲା କେତେଟା?
ସାର୍, ନାହିଁ।
ନାହିଁ?
ସାର୍, ଏ ଗାଁ ପୋଖରୀ ମଝିରେ ଯୋଉ ମେଇ ଖୁଣ୍ଟ ଥାଏ, ସବୁ ଛୁଆମାନେ ଟେକା ମାରନ୍ତି, ସମସ୍ତଙ୍କ ଟେକା କ'ଣ ମେଇ ଖୁଣ୍ଟରେ ବାଜେ?
ନା।
ସେମିତି ଆଜ୍ଞା ମୋ ଟେକା ଠିକ ଜାଗାରେ ବାଜିନି ଆଉ।
ସାର୍, ଆମର ତ ହଉନି, ଆପଣ କାହିଁ ମନ ଦୁଃଖ କରୁଛନ୍ତି?